ମହାରାଷ୍ଟ୍ରରେ ବହୁମତ ଠାରୁ ବହୁ ଆଗରେ ମହାୟୁତି। ପ୍ରାରମ୍ଭିକ ଟ୍ରେଣ୍ଡରେ ଏନ୍ଡିଏକୁ 200ରୁ ଅଧିକ ଆସନ। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ ଆଗୁଆ, ଆଗରେ ଆଦିତ୍ୟ ଠାକରେ। ଝାଡ଼ଖଣ୍ଡରେ ବଦଳିଲା ଟ୍ରେଣ୍ଡ। ଜେଏମ୍ଏମ୍ ଏବଂ କଂଗ୍ରେସ ମେଣ୍ଟ ଆଗୁଆ। ବଢ଼ିଲା ସଂଖ୍ୟାଗରିଷ୍ଠତା ହାସଲର ସମ୍ଭାବନା। ହେମନ୍ତ ସୋରେନ ଏବଂ ଚମ୍ପାଇ ସୋରେନ ଆଗୁଆ। ଗିରଫ ହେଲେ ବବି ଦାସଙ୍କ ଭାଇ ଭବପ୍ରସାଦ ଦାସ। ଗିରଫ ପରେ ଯାଜପୁର ଏସ୍ଡିଜେଏମ୍ଙ୍କ ସରକାରୀ ବାସଭବନରେ ହାଜର। ବିରଜାହାଟ ବିବାଦକୁ ନେଇ ଭବପ୍ରସାଦଙ୍କ ବିରୋଧରେ ହୋଇଥିଲା ଚାରିଟି ମାମଲା। ସମ୍ବଲପୁରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସମୀକ୍ଷା ବୈଠକ। ଧାନ ସଂଗ୍ରହକୁ ନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା। ବୈଠକରେ ଜିଲ୍ଲାପାଳ, ଯୋଗାଣ ଅଧିକାରୀ ଏବଂ ପ୍ୟାକ୍ସ ସମ୍ପାଦକ ଉପସ୍ଥିତ। ସିଙ୍ଗାପୁର ଗସ୍ତ ସାରି ଓଡ଼ିଶା ଫେରିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚାରିଦିନିଆ ଗସ୍ତରେ ଉତ୍କର୍ଷ ଓଡ଼ିଶା ରୋଡ୍ ଶୋ ସହିତ ନିବେଶକଙ୍କ ସହ କଲେ ଆଲୋଚନା। ପରେ ଦିଲ୍ଲୀରେ ଓଡ଼ିଶା ପର୍ବରେ ହୋଇଥିଲେ ସାମିଲ। ଗଜପତି ଜିଲ୍ଲାରେ ଗ୍ରୀନ୍ କ୍ଲିନ୍ ଅଭିଯାନ। ମୋହନା ବ୍ଲକରେ ଏସ୍ପି ଯତୀନ୍ଦ୍ର ପଣ୍ଡାଙ୍କ ସହିତ 7 ପ୍ଲାଟୁନ୍ ପୋଲିସ ଫୋର୍ସର ଚଢ଼ାଉ। 42 ଏକର ଗଞ୍ଜେଇ ଚାଷ କଲେ ନଷ୍ଟ। ଏବଂ ଲଘୁଚାପ ବର୍ଷାକୁ ନେଇ ପାଣିପାଗ ବିଭାଗର ଆକଳନ। ଆଗାମୀ 5 ଦିନ ଶୁଖିଲା ରହିବ ରାଜ୍ୟର ଅଧିକାଂଶ ସ୍ଥାନ। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀର କିଛି କିଛି ସ୍ଥାନରେ ହାଲୁକା ବର୍ଷାର ସମ୍ଭାବନା।